ସରକାରଙ୍କୁ ଏନଜିଟିର ଛାଟ। 30 ଦିନ ଭିତରେ ରାଜ୍ୟ ସରକାରଙ୍କୁ ଉତ୍ତର ରଖିବାକୁ ନିର୍ଦ୍ଦେଶ। ମେଗା ପ୍ରକଳ୍ପ କାହା ପାଇଁ? ଆଳି କନିକାର ମେରୁଦଣ୍ଡକୁ ଭାଙ୍ଗି କି ଲାଭ ପାଇବେ ସରକାର? ନଦୀ ଶୁଖିଗଲାଣି। ପଦନୀପାଳ ଲୋକ ନଦୀ ଉପରେ ମାଟି ପକାଇ ରାସ୍ତା ତିଆରି କରିସାରିଲେଣି। ତଥାପି ସରକାରଙ୍କର ଚେତା ପଶୁନି। ସେ ଏହି ପାଣିରୁ ଦୈନିକ 10 କୋଟି 60 ଲିଟର ପାଣି ଭଦ୍ରକ ଜିଲ୍ଲାକୁ ଦେବେ। ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକ ଅଞ୍ଚଳ ପାଇଁ ନିର୍ମାଣାଧୀନ ମେଗା ପାଣି ପ୍ରକଳ୍ପ ଉପରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଛାଟ ବାଜିଛି। ଭଦ୍ରକ ଜିଲ୍ଲାରେ ଥିବା ବୈତରଣୀ, ସାଳନ୍ଦୀ, ମନ୍ତେବ, କାଂସବାଂଶ, ତେବେ ଖରସ୍ରୋତା ନଦୀରୁ ମଧୁର ପାନୀୟ ଜଳକୁ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ପାଇପ୍ ଯୋଗେ ନେବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଏହି ପ୍ରକଳ୍ପକୁ କନିକା ଓ ଆଳିବାସୀ ଘୋର ବିରୋଧ କରିଥିଲେ। ଏନେଇ ଅଞ୍ଚଳବାସୀ ଆନ୍ଦୋଳନର ଡାକରା ମଧ୍ୟ ଦେଇଥିଲେ। ତେବେ ବିଭିନ୍ନ ସଂଗଠନ ମାଧ୍ୟମରେ ଖରସ୍ରୋତାରୁ ପାଣି ନ ଦେବା ପାଇଁ ରାଜରାସ୍ତାକୁ ବି ଓହ୍ଲାଇଥିଲେ। ତେବେ ଖରସ୍ରୋତା ସୁରକ୍ଷା ପରିଷଦର ଆଇନ ବା ପରାମର୍ଶଦାତା ତଥା ସମାଜସେବୀ ସଞ୍ଜୟ ବେହୁରାଙ୍କ ଦ୍ୱାରା ଏନଜିଟିରେ ଫାଇଲ୍ କରାଯାଇଥିବା ରିଟ୍ ନମ୍ବର 23/2020 ଇ ଡେଟ୍କୁ ଗ୍ରହଣ କରି ମାନନୀୟ ଟ୍ରିବ୍ୟୁନାଲ 14/5/2020 ତାରିଖରେ ଶୁଣାଣି କରି ଓଡ଼ିଶା ରାଜ୍ୟ ସରକାରଙ୍କୁ ନୋଟିସ୍ ଦେଇଥିଲେ। ଏହା ସହିତ ରାଜ୍ୟ ସରକାରଙ୍କୁ ପଚାରିଛନ୍ତି ଯେ ଭଦ୍ରକରେ ବୈତରଣୀ, ସାଳନ୍ଦୀ, କାଂସବାଂଶ ଏବଂ ମନ୍ତେଇ ନଦୀ ଥିବାବେଳେ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ପାଇଁ ଏହି ପ୍ରକଳ୍ପରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଖରସ୍ରୋତା ନଦୀରୁ କାହିଁକି ପାଣି ନେବେ ବୋଲି ପ୍ରଶ୍ନ କରିଛନ୍ତି। ତେବେ ସରକାରଙ୍କ ତରଫରୁ କେହି ଉପସ୍ଥିତ ନଥିବାରୁ ଏନଜିଟି ଏହାକୁ ଦୁର୍ଭାଗ୍ୟ ବୋଲି ଦର୍ଶାଇ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ଜଙ୍ଗଲ ବିଭାଗର ବନ୍ୟପ୍ରାଣୀ ବିଭାଗର ମୁଖ୍ୟ ବନ୍ୟଜନ୍ତୁ ସଂରକ୍ଷଣକୁ ପଚାରିଛନ୍ତି ଯେ ଏହି ପ୍ରକଳ୍ପ ହେବା ପୂର୍ବରୁ ଏହି ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ନିଆଯାଇଥିଲା କି? ପ୍ରକଳ୍ପ ପାଇଁ ଅନ୍ୟ କେଉଁଠି ପାଣି ନେଇପାରିବ କି? ତେବେ ଏହି ପ୍ରକଳ୍ପ ଦ୍ୱାରା ପରିବେଶ ଉପରେ କେତେ କୁପ୍ରଭାବ ପଡ଼ିବ ବୋଲି 30 ଦିନ ମଧ୍ୟରେ ଉତ୍ତର ରଖିବାକୁ ମାନନୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଆଦେଶ ଦେଇଛନ୍ତି। ଆଜି କନିକାର ଜନସାଧାରଣ ଏହାକୁ ଆଶ୍ୱସ୍ତି ପ୍ରକାଶ କରିବା ସହ ଟ୍ରିବ୍ୟୁନାଲକୁ କୃତଜ୍ଞତା ଜଣାଇଛନ୍ତି। ଖରସ୍ରୋତାରେ ଏହି ଜଳ ପ୍ରକଳ୍ପ ହେଲେ ଆଳି କନିକାର ବହୁ କୃଷକ, ମତ୍ସ୍ୟଜୀବୀ ସେମାନଙ୍କର ଜୀବିକା ହରାଇବେ। ଜଳସ୍ତର ହ୍ରାସ ପାଇବା ସହ ସମୁଦ୍ର ଲୁଣା ପାଣି ଖରସ୍ରୋତାକୁ ମାଡ଼ି ଆସିବା ଫଳରେ ବହୁ ଲୋକ ତାଙ୍କର ଜୀବିକା ହରାଇବେ ବୋଲି ଅଭିଯୋଗ କରି ଅଞ୍ଚଳବାସୀ ଏହି ପ୍ରକଳ୍ପକୁ ବିରୋଧ କରି ଆସୁଥିଲେ। ତେବେ ଏ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି ସଞ୍ଜୟ କୁମାର ବେହୁରା।
ପରିଚୟ ଦିଅନ୍ତୁ।
ମୁଁ ସଞ୍ଜୟ ବେହୁରା, ଖରସ୍ରୋତା ସୁରକ୍ଷା ପରିଷଦର ଉପଦେଷ୍ଟା ଏବଂ ଆଇନ ପରାମର୍ଶଦାତା ଅଛି।
ଆପଣ ଯେଉଁ ଏନଜିଟି ଫାଇଲ୍ କରିଛନ୍ତି, କେଉଁ ଆଧାରରେ କରିଛନ୍ତି?
ଆମେ ତିନୋଟି ଆଧାରରେ ଏନଜିଟି ଫାଇଲ୍ କରିଛୁ। ପ୍ରଥମ ଆଧାର ହେଉଛି କେନ୍ଦ୍ର ସରକାରଙ୍କ ଭୂତଳ ଜଳ ବିବରଣୀ 2017 ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା, ରାଜନଗର, ମହାକାଳପଡ଼ା, ମାର୍ଶାଘାଇ ଏବଂ ଗରଦପୁର ବ୍ଲକର ଭୂତଳ ଜଳ ହେଉଛି ସାଲାଇନ୍ ୱାଟର ବା ଲବଣ ଜଳ। ହ୍ୱେରାଜ୍ ଭଦ୍ରକ ଜିଲ୍ଲାର ତିହିଡ଼ି, ଧାମନଗର ଏବଂ ବାସୁଦେବପୁରର ୱାଟର ହେଉଛି ସେଫ୍ ୱାଟର ବା ପାନୀୟ ଯୋଗ୍ୟ। ସରକାର କେଉଁ ଆଧାରରେ ଲବଣ ପାଣି ଥିବା ବ୍ଲକରୁ ପାଣି ନେଇ, ମଧୁର ପାଣି ନେଇ ମଧୁର ପାଣି ଥିବା ଏରିଆରେ ଦେବେ? ଏହା ହେଉଛି ଆମର ପ୍ରଥମ ପ୍ରତିବାଦ। ଦ୍ୱିତୀୟ ପ୍ରତିବାଦ ଥିଲା ଡାଇନାମିକ୍ ୱାଟର ଆସେସମେଣ୍ଟ ରିପୋର୍ଟ 2017 ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଭବିଷ୍ୟତ ପାଇଁ 5445 HAM water ଥିଲାବେଳେ ଭଦ୍ରକ ଜିଲ୍ଲାର ଅଛି 17,025 HM water, ଯାହା କେନ୍ଦ୍ରାପଡ଼ା ଜିଲ୍ଲାର ଗଚ୍ଛିତ ୱାଟର ଠାରୁ 3 ଗୁଣରୁ ବେଶୀ। ସରକାର କେଉଁ ଆଧାରରେ 1/3 ଥିବା ପାଣି ଡିଷ୍ଟ୍ରିକ୍ଟରୁ ପାଣି ନେଇ ଭଦ୍ରକ ଜିଲ୍ଲାରେ ଯାହା 3 ଗୁଣରୁ ଅଧିକା ପାଣି ଅଛି ସେ ଜିଲ୍ଲାରେ ଦେବେ? ଏହା ଥିଲା ଆମର ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ଡିଷ୍ଟ୍ରିକ୍ଟ ୱାଟର ଇରିଗେସନ ରିପୋର୍ଟ 25/4/2016 ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାରେ 2000 ମସିହାରେ ୱାଟର ଡିମାଣ୍ଡ ରହିବ 0.143 billion cusec meter ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଗଚ୍ଛିତ ଯେଉଁ ପାଣି ଅଛି ତାହା ଅଛି 0.996 billion cusec meter। ଗୋଟିଏ ଅଭାବ ଥିବା ଏବଂ ଜିଲ୍ଲାରୁ ସରକାର କେଉଁ ଆଧାରରେ ଏହି କେନ୍ଦ୍ରାପଡ଼ା ଜିଲ୍ଲା ଯିଏ ଡେଫିସିଟ୍ରେ ଅଛି ଏଠାରୁ ପାଣି ନେଇ ଭଦ୍ରକ ଏକ ସରପ୍ଲସ୍ ଜିଲ୍ଲାରେ ବିତରଣ କରିବେ? ସେଥିପାଇଁ ଆମେ ନ୍ୟାସନାଲ ଗ୍ରୀନ୍ ଟ୍ରାଇବୁନାଲରେ ଫାଇଲ କରିଥିଲୁ। ନ୍ୟାସନାଲ ଗ୍ରୀନ୍ ଟ୍ରାଇବୁନାଲ 14/5ରେ ଶୁଣାଣି କରି ସରକାରଙ୍କୁ ଏହାର ଜବାବ ମାଗିଛନ୍ତି।
ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ?
ଆମର ପରବର୍ତ୍ତୀ ପଦକ୍ଷେପ, ନ୍ୟାସନାଲ ଗ୍ରୀନ୍ ଟ୍ରାଇବୁନାଲ 5/8ରେ ପରବର୍ତ୍ତୀ ଶୁଣାଣି ରଖିଛନ୍ତି। ଯାହା ନିଷ୍ପତ୍ତି ନେବେ, ଆମେ ତାହା ମାନିନେବୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ସରୋଜନାଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।